କିଏ ଗୋ ତୁ ଜ୍ୟୋତିର୍ମୟୀ ଶୁଦ୍ଧ ଶୁଭ୍ର ବେଶା, ଇନ୍ଦ୍ରନୀଳ ଦ୍ୟୁତିଜିତ ମନୋହର କେଶା। ତନୁ କାନ୍ତି ଭେଦି ତୋର ଶୁଭ୍ର ସୂକ୍ଷ୍ମ ବାସ, ଆହ୍ଲାଦ ଦେଉଛି ହୃଦେ ହୋଇ ସୁପ୍ରକାଶ। କୌମୋଦକୀ ଘନ ହୋଇ ବହିଛୁ ଶରୀର, କେଶ ଛଳେ ଚରଣେ ତୋ ଲୋଟୁଛି ତିମିର। ସୁବିରଳ ସମୁଜ୍ଜ୍ୱଳ ଚାରୁ ତାରାଗ୍ରହ, ମଣ୍ଡିଛନ୍ତି ରତ୍ନଭୂଷା ରୂପେ ତୋ ବିଗ୍ରହ। ଅସଂଖ୍ୟ ଧବଳ ପୁଷ୍ପ ହାର ଶୋଭେ ଗଳେ, ଗ୍ରଥିତ ହୋଇଛି ସବୁ ଅଦ୍ଭୁତ କୌଶଳେ। ଶ୍ରୀଅଙ୍ଗ ସୌରଭେ ମୁଗ୍ଧ ହେଉଛି ଜଗତ, ପ୍ରଫୁଲ୍ଲତା ହେଉଅଛି ପ୍ରାଣେ ଉପଗତ। କି ଢାଳୁଛୁ କରେ ଧରି ଲୋକେ କରି ପାନ, ଦୈବତ ସଦୃଶ ହେଉଛନ୍ତି ତେଜିୟାନ। କି ମନ୍ତ୍ର ଦେଉଛୁ ପୁଣି ବାଛି ବାଛି ଲୋକ, ତମ ନାଶି ସୃଜୁଛନ୍ତି ସେମାନେ ଆଲୋକ। ପଦାଙ୍କେ ତୋ ଫୁଟୁଅଛି ଶ୍ୱେତ ଶତଦଳ, କୌମୁଦୀ ବୁଲିବା ତେଣୁ ନୋହୁଛି ସଫଳ। ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ଶରଦ ସଦୃଶ ତୋତେ କରି ଦରଶନ, ହୋଇଯାଉଅଛି ଶ୍ଵେତ ସ୍ୱତଃ ପରସନ। ବିକଶିତ ହେଉଅଛି ହୃଦୟ କମଳ, ସତେ କି ପାଇଲା ଦେବୀ ତୋ ପଦ ସମ୍ବଳ। ପୟର ସ୍ପରଶେ ପ୍ରାଣ ହେଲାଣି ମୋହିତ, ଇଚ୍ଛା ମତେ କର ଯାହା ବିଚାରୁ ବିହିତ। ବାଲ୍ମୀକି ଆଶ୍ରମକୁ ଧାଇଁଅଛି ମନ, କରିବାକୁ ନିର୍ବାସିତା ସୀତା ଦରଶନ। କେମନ୍ତେ ସେ କଲେ ଜୀର୍ଣ୍ଣ ହୃଦୟ ଶିବନ, କାହା ସଙ୍ଗେ କେମନ୍ତେ ବା ଯାପିଲେ ଜୀବନ। କୃପା ବହି କୃପାମୟୀ ଶକ୍ତି ଦାନ କର, ପବିତ୍ର ହେଉ ମୋ ମନ ଦେଖି ଲେଖି କର। ବହୁ ଅଛି ଭାଗୀରଥି ବିପିନ ଭିତରେ, ତାଡ଼ି ତାଡ଼ି ତରଙ୍ଗ ତା ପଶ୍ଚିମ ତଟରେ। ବନ ଦୃଶ୍ୟ ଦେଖିବାକୁ ହୋଇ ଅଗ୍ରସର, ବିକଳ ଜୀବନେ ଯେହ୍ନେ ଚାଲୁଛି ପୟର। ସେହି କୂଳେ ବୈଦେହୀ ଗାଢ଼ ମନ ଦୁଃଖେ, ଉଭା ହୋଇ ଚାହୁଁଥିଲେ ପୂର୍ବ ଅଭିମୁଖେ। ଅବିରଳ ବହି ତାଙ୍କ ନେତ୍ର ନୀରଝର, ଅବିରତ ପଡ଼ୁଥିଲା ବକ୍ଷର ଉପର। ଉଠି ଯେହ୍ନେ ଜଳଧର ପଶ୍ଚିମ ଆଶାରେ, ଅସ୍ତାଚଳ ପ୍ଲାବି ଦିଏ ଅଜସ୍ର ଆଶାରେ। କରୀନ୍ଦ୍ର କର ଶିଖର ସରସୀ ଉରସେ, ପଡ଼ି ସିକ୍ତ କରେ କିମ୍ବା ପ୍ରଦୋଷ ସାରସେ। ହାନାଥ ଉଚ୍ଚାରି ଦେବୀ ବ୍ୟାକୁଳେ କୋମଳେ, ଅବସରେ ବସୁ ବସୁ ବସୁନ୍ଧରା ତଳେ। ସଂଜ୍ଞା ବିରହିତ ହୋଇ ପଡ଼ିଲେ ଉତ୍ତାନେ, ନଥିଲେ ଧରିବା ପାଇଁ କେହି ସନ୍ନିଧାନେ। ଶତ ଶତ ସେବିକା ଯା ସେବୁଥିଲେ ପଦ, ଜଣେ ନ ଦେଖିଲେ ତାଙ୍କ ଦାରୁଣ ଆପଦ। ଅହୋ ନିୟତିର ଏହି ଭୟଙ୍କରୀ ରୀତି, ଦେଖିଲେ କାହାର ହୃଦେ ନ ଆସିବ ଭୀତି। ତା ଚାହିଁ ବିହଙ୍ଗ ମୁଖେ କାନ୍ଦିଲା ସେ ବନ, ବହିଲା ନିଶ୍ୱାସ ରୂପେ ପ୍ରଖର ପବନ। ଶୁଭିଲା ପ୍ରଶ୍ୱାସ ରୂପେ ସାର ସାର ସ୍ୱର, କାରୁଣ୍ୟ ଲହରୀ ପ୍ରାୟ ଚଳିଲେ ପତର। ଏଦିଗେ ସେଦିଗେ ଚାହିଁ ଚକିତ ଲୋଚନେ, ମୃଗମାନେ ରହିଗଲେ ବିଚଳିତ ମନେ। ଜନନୀ ରୋଦନ ଚାହିଁ ନ ବୁଝି ତା ମାନେ, ବ୍ୟସ୍ତ ଯଥା ହୋଇଥାନ୍ତି ତା ସନ୍ତାନମାନେ। କରିବାକୁ ନିୟତିର ସହିତ ସମର, ତୃଣରାଜ ଖଡ଼୍ଗ କରେ ଗର୍ଜିଲା ପ୍ରଖର। ବାୟା ବସା ତୂଣୀରକୁ ଝାଡ଼ି ବାରମ୍ବାର, ପତ୍ର କଙ୍କ ପତ୍ର କଲା କିଅବା ବାହାର। କମ୍ପିତ ସରିତ ବିଚି ଉତ୍ଥିତ ଶିଖର, ପଡ଼ିଲା ପୁଳିନେ ତେଜି ତରଙ୍ଗ ଶିଖର। ଭରିକି ଶୀର୍ଷକ ଗୁଳି ତରଙ୍ଗର ତୋପେ, ନିୟତିକି ଭାଗୀରଥି ପ୍ରହାରିଲା କୋପେ। କମଳ ସକଳ ହୋଇ ବିଚଳିତ ସରେ, ପଦ୍ମବ୍ୟୂହ ରଚି ଯୁଦ୍ଧ କଲେ ଅଳିସରେ। ବନ ଫୁଲେ ବୃନ୍ତ ତେଜି ଭୂମି ତଳେ ପଡ଼ି, ଧୂଳି ମାଖି ମଲ୍ଲ ଯୁଦ୍ଧେ ହେଲେ ଗଡ଼ାଗଡ଼ି। ଲତା ଲୁତା ତନ୍ତୁ ରୂପ ନିୟତି ବନ୍ଧନ, ଛିନ୍ନ କରି କ୍ରୋଧ ଭରେ କଲା ଆସ୍ଫାଳନ।
ବ୍ୟାହତ ହୃଦୟ ଶୀର୍ଣ୍ଣ ଶରୀର ବାଦଲ, ଦଉଡ଼ି ଆସିଲା କୋପେ ଘେନି ଦଳ ବଳ। ଚକ୍ଷୁ ଚମକାଇ କରି ଗଭୀର ଗର୍ଜନ, ଦେଖାଇଲା ନିୟତିର ଉପରେ ତର୍ଜନ। ସତୀ ମୁଖେ ସୁଶୀତଳ ବିନ୍ଦୁ ବିନ୍ଦୁ ପାଣି, ସିଞ୍ଚି ସିଞ୍ଚି ଜୀବନରେ ସଂଜ୍ଞା ଦେଲା ଆଣି। ସାଧ୍ୱୀ କୁଳବଧୂଙ୍କର ଦୁର୍ବିପାକ ଚାହିଁ, ଲଜ୍ଜାଭରେ ଭାନୁ ଦେଲେ ବଦନ ଲୁଚାଇ। ଦିଗ୍ବଧୂ ସକଳ ବସି ବିଷଣ୍ଣ ବଦନେ, ନଭ ବିକମ୍ପିତ କଲେ ସ୍ତନିତ ରୋଦନେ। ସଂଜ୍ଞା ଲଭି ମହାଦେବୀ କେତେ କାଳ ପରେ, ଅନାଇଲେ ଦଶ ଦିଶ ନିରାଶେ କାତରେ।